Reporters Today, Odisha's fastest growing web news channel.
ନୂଆବର୍ଷ ଆଣିଦେଲା ଦୁଃଖ। ମନ ଖୁସିରେ ଘରୁ ବାହାରି ଡଙ୍ଗାରେ ବସି ଯାଇଥିଲେ ପିକନିକ୍ କରି। ଭୋଜିଭାତ ସାରି ଘରକୁ ଫେରିବା ବାଟରେ ଘଟିଲା ଅଘଟଣ। ଆଖି ପିଛୁଳାକେ ଚାଲିଗଲା 10ଟି ମୂଲ୍ୟବାନ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାନଦୀ ମୁହାଣର ନିପାଣିଆରେ ଡଙ୍ଗାବୁଡ଼ି ଘଟଣାରେ ମୃତ ସଂଖ୍ୟା 10କୁ ବୃଦ୍ଧି ପାଇଛି। ପାଣି ଭିତରୁ ଏମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ 8 ଜଣ ଶିଶୁ ଓ 2 ଜଣ ମହିଳା ଅଛନ୍ତି। ଗତକାଲି ରାତି 3ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଗତକାଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ହସିଆଣା ଗାଁର 17ଟି ପରିବାର, ପୁରୁଷ ଓ ମହିଳା, ଶିଶୁଙ୍କୁ ମିଶାଇ 55 ଜଣ ବଣଭୋଜି କରିବାକୁ ଦୁଇଟି ଦେଶୀ ଡଙ୍ଗା ଯୋଗେ ହୁକି ଟୋଲା ଯାଇଥିଲେ। ତେବେ ସେଠାରୁ ସେମାନେ ଗୋଟିଏ ଡଙ୍ଗାରେ ଫେରୁଥିଲେ। ଫେରିବା ବେଳେ କେନ୍ଦ୍ରାପଡ଼ାର ନିପାଣିଆ ମହାନଦୀର ମୁହାଣରେ ଡଙ୍ଗା ବୁଡ଼ି ଯାଇଥିଲା। କ୍ଷମତାଠାରୁ ଡଙ୍ଗାରେ ଅଧିକ ଯାତ୍ରୀ ଥିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଡଙ୍ଗାର କ୍ଷମତା 10 ଥିବାବେଳେ 55 ଜଣ ସେଥିରେ ଯାଇଥିଲେ ବୋଲି କୁହାଯାଉଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାର 3 ଜଣ ଥିବା ଜଣାପଡ଼ିଛି। ଏହି ପରିବାର ଜଣେ ମହିଳା ଓ ତାଙ୍କର ଦୁଇ ଛୁଆଙ୍କ ମୃତ୍ୟୁ ଘଟିଛି। ଡଙ୍ଗା ଚାଳକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ବର୍ତ୍ତମାନ ଦେଖିଲେ ତ ଆମ ସବୁ ଆସିକି ଏଠି ପହଞ୍ଚିଛି। ଆମେ ସମାନ ନେଇକି ଯାଉଛୁ ଆମର ସ୍ୱାସ୍ଥ୍ୟକେନ୍ଦ୍ର କୁଜଙ୍ଗକୁ। ସେଠି ବ୍ୟବଚ୍ଛେଦ ହେଇସାରିଲା ପରେ ତାଙ୍କର ସମ୍ପର୍କୀୟମାନଙ୍କୁ ହସ୍ତାନ୍ତର କରାହେବ। ସେଠି ଶବ ସତ୍କାର ତାଙ୍କ ଗାଁରେ ହେବ। ଆପଣ ତ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ଇଏ ଆନାଉନ୍ସ କରିସାରିଛନ୍ତି, 4 ଲକ୍ଷ ଟଙ୍କା ଲେଖେ ପ୍ରତ୍ୟେକ ଇଏକୁ ଦିଆହେବ, ଡେଡ଼୍ ବଡ଼ି ଯେଉଁମାନେ ତାଙ୍କ ନିକଟ ସମ୍ପର୍କୀୟମାନଙ୍କୁ।
ଜଗତସିଂହପୁର ପୋଲିସ ପ୍ରଶାସନ ତରଫରୁ କେବଳ ଯେଉଁ ଯେହେତୁ ଲୋକମାନଙ୍କ ଏଠି ବହୁତ ଗୁଡ଼ାଏ ଲୋକଙ୍କ ଭିତରେ ସନ୍ଦେହ ଥିଲା, ବହୁତ ଲୋକମାନଙ୍କର ଉତ୍ତେଜନା ଥିଲା, ତେଣୁ ଆମର ଏଠି ବିଭିନ୍ନ ଜାଗାରେ ଲୋକମାନଙ୍କୁ ରଖାହେଇଥିଲା। ଲୋକମାନେ ଆଉ ପୋଲିସ ରହିଥିଲେ, ସଜାଗ ରହିଥିଲେ ଉପକୂଳରେ। ସେପଟେ ଆମର କେନ୍ଦ୍ରାପଡ଼ା ସାଇଡ଼ରେ ଘଟଣା ଘଟିଛି, ସେପଟ ପୋଲିସ ସେମାନେ ପ୍ରଶାସନ ସହିତ ମିଶି, ପବ୍ଲିକ ସହିତ ମିଶି ସେ ଯେଉଁ ଦେଖାଶୁଣା କରୁଥିଲେ ଆମର କେମିତି ଲୋକମାନେ ସୁରକ୍ଷିତ ଭାବରେ ଆସିବେ, ଯେଉଁମାନେ ମୃତଦେହ କେମିତି ରିକଭର ହେବ, ସେସବୁ କାମ ସରିକି ବର୍ତ୍ତମାନ ତ ଫେରିଛନ୍ତି। ଏତେ ଉତ୍ତେଜନା ଭିତରେ ମଧ୍ୟ, ଏତେ ଦୁଃଖ ଘଟଣା ଭିତରେ ମଧ୍ୟ ପବ୍ଲିକ ବହୁତ କୋଅପରେଟ୍ କରି ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ହସ୍ପିଟାଲକୁ ନେଇକି ଯାଇଛନ୍ତି।
2019ର ଏଇଟା ଗୋଟେ ବଡ଼ ଦୁର୍ଘଟଣା ଏବଂ ସମସ୍ତେ ଦୁଃଖରେ ଛାଇ ଯାଇଛନ୍ତି ଅଞ୍ଚଳରେ ଏବଂ ଓଡ଼ିଶାବାସୀ ମଧ୍ୟ। ଏବଂ ଆମକୁ ସଚେତନ ହେବାକୁ ପଡ଼ିବ। ଆଗାମୀ ଦିନରେ ଗୋଟେ ଡଙ୍ଗାର ଯେତିକି ଲୋକ ବସିବାର କଥା ସେତିକି ବସିକି, ତାଠୁ ଅଧିକ ବସିଲେ ଏହି ପ୍ରକାର ଦୁର୍ଘଟଣା ଘଟୁଛି। ତେଣୁ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ସରକାର ତରଫରୁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଆଉ ଯାହା ଆବଶ୍ୟକ ରହିବ ତାକୁ ମଧ୍ୟ ଆମେ ପୂରଣ କରିବୁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।